ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଆଳିଠାରେ ମନ ମୋହୁଛି ମିନି ପାର୍କ। ମନରେଗା ଯୋଜନାରେ ନିର୍ମାଣ ହୋଇଥିବା ପଞ୍ଚାୟତ ମିନି ପାର୍କ ଗ୍ରାମାଞ୍ଚଳର ରୂପ ବଦଳାଇଛି। ଗ୍ରାମୀଣ ଉଦ୍ୟାନ ମନରେଗା ଯୋଜନାରେ ମିଳିତ ଭାବରେ ଏହି ଅତ୍ୟାଧୁନିକ ପାର୍କ ନିର୍ମାଣ କରାଯାଇଛି। ପାର୍କରେ ବସିବା ପାଇଁ ଚେୟାର, ରାସ୍ତାର ବ୍ୟବସ୍ଥା ରହିଛି, ଘାସ ଗାଲିଚା ରହିଛି, ଫୁଲ ଗଛ, ୱାଟର ଫାଉଣ୍ଟେନ୍ ଏବଂ ଆଲୋକୀକରଣ, ପାନୀୟ ଜଳ, ଦୋଳିର ମଧ୍ୟ ବ୍ୟବସ୍ଥା ରହିଛି। ପାର୍କରେ ସକାଳେ ସନ୍ଧ୍ୟାରେ ଲୋକଙ୍କର ବେଶ ଭିଡ଼ ଜମୁଛି। ସହର ଭଳି ଗ୍ରାମାଞ୍ଚଳରେ ଏହି ପାର୍କ କାରଣରୁ ଲୋକେ ପାର୍କର ମଜା ନେଉଛନ୍ତି। ସେପଟେ ଗ୍ରାମାଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ମଧ୍ୟ ପାର୍କ ନିର୍ମାଣ କରାଯାଉଥିବା ବେଳେ ଏହାର ସଫଳ ରୂପାୟନ ନିଆଳିଠାରେ ଦେଖିବାକୁ ମିଳିଛି।
ଆମର ଏ ଯେଉଁ ଗ୍ରାମାଞ୍ଚଳ ପାର୍କରେ ମୁଖ୍ୟତଃ କଟେଜ ଦୁଇଟି ରହିଛି। ଯେଉଁମାନେ ଆ ଦେହରେ ଯେଉଁ କ୍ଳାନ୍ତ ହେଲା ପରେ, ବୁଲାବୁଲି ହେଲା କଲା ପରେ କ୍ଳାନ୍ତ ହେଇକି ଏ କଟେଜ ଦୁଇଟାରେ ବିଶ୍ରାମ ନେଉଛନ୍ତି ଏବଂ ପାର୍କର ଚାରି ଚତୁଃପାର୍ଶ୍ୱ ଭିତରେ ସବୁ ଚେୟାର ପଡ଼ିଛି। ଚେୟାରରେ ବି ସମସ୍ତେ ବସିକି ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁଛନ୍ତି।
ସହର ଅଞ୍ଚଳ ମାନଙ୍କରେ ବହୁତ ସୁନ୍ଦର ସୁନ୍ଦର କାମ ହେଉଛି, ଆମେ ପାଉନଥିଲୁ। କିନ୍ତୁ ଆମର ଏଇ ଘରୋଇ ଜାଗାରେ, ମଫସଲି ଜାଗାରେ ଯେଉଁ ସୁନ୍ଦର କାର୍ଯ୍ୟ ହେଇଛି, ବହୁତ ଉପଭୋଗ ଆମେ କରୁଛୁ। ବସୁଛୁ, ଉଠୁଛୁ, ଭଲ ମନ୍ଦ କରୁଛୁ, ପାର୍କରେ ବୁଲିକି ଯାଉଛୁ। ଅବସର ସମୟ ମଧ୍ୟ ଏଠି ସମୟ ସମୟ ନେଇଯାଉଛୁ। ଯେତେବେଳେ ମନକୁ ଦୁଶ୍ଚିନ୍ତା ଭାବ ଆସୁଛି, ଆମେ ଆସିକି ଟିକେ ବସି ଯାଇକିରି ମନଟା ସ୍ଥିର କରୁଛୁ। ଆମକୁ ଭାରି ବହୁତ ଭଲ ଲାଗୁଛି।